ଭାରତର ସୁରକ୍ଷା ଏଜେନ୍ସିଗୁଡ଼ିକୁ ଏକ ଆଶ୍ଚର୍ଯ୍ୟଜନକ ସୁରାକ ମିଳିଛି, ଯାହା ପାକିସ୍ତାନ ପୋଲିସର ଅବସରପ୍ରାପ୍ତ ସବ୍-ଇନ୍ସପେକ୍ଟର ନାସିର ଢିଲୋ ଏବଂ ଭାରତୀୟ ୟୁଟ୍ୟୁବର ଜ୍ୟୋତି ମଲହୋତ୍ରାଙ୍କ ମଧ୍ୟରେ ଲିଙ୍କ ଥିବା ସ୍ପଷ୍ଟ ହୋଇଛି। ସୂତ୍ର ଅନୁସାରେ, ଜ୍ୟୋତି ମଲହୋତ୍ରା ପାକିସ୍ତାନରେ ନାସିର ଢିଲୋଙ୍କ ସହ ଯୋଗାଯୋଗରେ ଥିଲେ ଏବଂ ସେ ତାଙ୍କ ସହିତ ଏକ ପଡକାଷ୍ଟ ସାକ୍ଷାତକାର ମଧ୍ୟ କରିଥିଲେ। ପାକିସ୍ତାନ ପୋଲିସରୁ ଅବସର ନେବା ପରେ ନାସିର ଢିଲୋ ୟୁଟ୍ୟୁବରେ ସକ୍ରିୟ ହୋଇଥିଲେ। ତାଙ୍କ ଚ୍ୟାନେଲ କ୍ରମଶଃ ଲୋକପ୍ରିୟ ହୋଇଗଲା। କିନ୍ତୁ ତଦନ୍ତରୁ ଜଣାପଡ଼ିଛି ଯେ ସେ ଭାରତର ୟୁଟ୍ୟୁବରଙ୍କ ସହ ସମ୍ପର୍କ ସ୍ଥାପନ କରି ଆଇଏସ୍ଆଇ ଏବଂ ପାକିସ୍ତାନୀ ସେନା ପାଇଁ କାମ କରୁଥିଲେ। ସୂତ୍ର ଅନୁସାରେ, ନାସିର ଢିଲୋ ପ୍ରଥମେ ଭାରତୀୟ ୟୁଟ୍ୟୁବରଙ୍କ ସହିତ ବନ୍ଧୁତା କରୁଥିଲେ, ତାପରେ ସେମାନଙ୍କୁ ପାକିସ୍ତାନୀ ଆଇଏସ୍ଆଇ ଏଜେଣ୍ଟଙ୍କ ସହ ପରିଚିତ କରାଉଥିଲେ। ଏହାପରେ ସେ ସେମାନଙ୍କୁ ଭାରତୀୟ ସେନା ଏବଂ ସୁରକ୍ଷା ପ୍ରତିଷ୍ଠାନ ସହିତ ଜଡ଼ିତ ଗୋପନୀୟ ସୂଚନା ସଂଗ୍ରହ କରିବାରେ କାମ ଦେଉଥିଲେ। ଏହି ପ୍ରକ୍ରିୟା ବହୁତ ସତର୍କତାର ସହ କରାଯାଉଥିଲା, ଯାହାଦ୍ୱାରା କୌଣସି ସନ୍ଦେହ ହୁଏ ନାହିଁ। ତଦନ୍ତ ଏଜେନ୍ସିଗୁଡ଼ିକ ନାସିର ଢିଲୋନ ଏବଂ ଭାରତୀୟ ୟୁଟ୍ୟୁବର ଦାନିଶଙ୍କ ମଧ୍ୟରେ ଯୋଗାଯୋଗର ପ୍ରମାଣ ମଧ୍ୟ ପାଇଛନ୍ତି। ବର୍ତ୍ତମାନ ଏହି ସମ୍ପର୍କର ଗଭୀରତା ଏବଂ ପ୍ରଭାବ ଯାଞ୍ଚ କରାଯାଉଛି କି ୟୁଟ୍ୟୁବର ମାଧ୍ୟମରେ ପାକିସ୍ତାନକୁ ସମ୍ବେଦନଶୀଳ ସୂଚନା ଦିଆଯାଇଛି କି ନାହିଁ। ଭାରତୀୟ ସୁରକ୍ଷା ଏଜେନ୍ସିଗୁଡ଼ିକ ସନ୍ଦେହ କରୁଛନ୍ତି, ପାକିସ୍ତାନ ପୋଲିସ ଶହ ଶହ ଅବସରପ୍ରାପ୍ତ ଅଧିକାରୀ ଏବଂ ସଂଗଠନ ଗୁପ୍ତଚର ନେଟୱାର୍କର ଅଂଶ, ଯାହା ଭାରତର ୟୁଟ୍ୟୁବରଙ୍କୁ ଟାର୍ଗେଟ କରି ଗୁପ୍ତଚର ସଂଗ୍ରହ କରିବାରେ ନିୟୋଜିତ। ଏ ସମ୍ପର୍କରେ ପାକିସ୍ତାନ ପାଇଁ ଗୁପ୍ତଚର ଅଭିଯୋଗ ସମ୍ମୁଖୀନ ହେଉଥିବା ଜ୍ୟୋତିଙ୍କୁ ଜୁନ୍ 9ରେ ଭିଡିଓ କନଫରେନ୍ସିଂ ମାଧ୍ୟମରେ କୋର୍ଟରେ ହାଜର କରାଯିବ। ଏ ସମ୍ପୂର୍ଣ୍ଣ ମାମଲାକୁ ଭାରତୀୟ ଜାତୀୟ ସୁରକ୍ଷା ପାଇଁ ଏକ ବଡ଼ ବିପଦ ବୋଲି ବିବେଚନା କରାଯାଉଛି। ତଦନ୍ତ ଏଜେନ୍ସିଗୁଡ଼ିକ ଏବେ ଭାରତରେ ସକ୍ରିୟ ଅନ୍ୟ ୟୁଟ୍ୟୁବରଙ୍କ କାର୍ଯ୍ୟକଳାପ ଉପରେ ନଜର ରଖିଛନ୍ତି, ଯେଉଁମାନଙ୍କର ପାକିସ୍ତାନୀ ଲିଙ୍କ ଥିବ ସନ୍ଦେହ କରାଯାଉଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।